ପଞ୍ଚାୟତ ସମିତି ବୈଠକରେ ଅସନ୍ତୋଷର ଝଡ଼। ଶେଷ ହୋଇଥିବା ସତ୍ୟବାଦୀ ପଞ୍ଚାୟତ ସମିତି ବୈଠକରେ ଜନପ୍ରତିନିଧିମାନେ କୃଷି, ଉଦ୍ୟାନ, ମତ୍ସ୍ୟ ଓ ପ୍ରାଣୀ ଏବଂ ପଶୁସମ୍ପଦ ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ସେମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯାଉ ନାହିଁ ବୋଲି ଅଭିଯୋଗ ଉଠାଇଥିଲେ। ଏହାର ସମାଧାନ କରିବା ପାଇଁ ଏହି ସମସ୍ତ ବିଭାଗର ଅଧିକାରୀମାନଙ୍କୁ ତୁରନ୍ତ ଏକ ସମନ୍ୱୟ ବୈଠକ କରିବା ପାଇଁ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଓ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରଥମ ପର୍ଯ୍ୟାୟରେ ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରର ସଭାଗୃହ ପରିସରରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗଦେଇ ସମସ୍ତ ବିଭାଗୀୟ ଅଧିକାରୀମାନେ ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ଚାଷୀମାନଙ୍କ ସହିତ ସମନ୍ୱୟ ରକ୍ଷା କରିପାରିଲେ ଚାଷୀର ଉନ୍ନତି ହେବା ସହିତ ବ୍ଲକର ଉନ୍ନତି ହେବ ବୋଲି କହିଥିଲେ। ଉପସ୍ଥିତ ଥିବା କିଛି ଚାଷୀମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ନ ପାଇଥିବା ଯୋଜନା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ମାତ୍ର ଏହି ସମନ୍ୱୟ ବୈଠକରେ ପଞ୍ଚାୟତ ପ୍ରତିନିଧିମାନେ ଅଳ୍ପ ସଂଖ୍ୟାରେ ଯୋଗ ଦେଇଥିବାରୁ ଦୁଃଖ ପ୍ରକାଶ କରିବା ସହ ସେମାନଙ୍କ ଏ ଆଲୋଚନା ବିଷୟରେ କିଛି ଅଭିଯୋଗ ନାହିଁ ବୋଲି ବିଧାୟକ କହିଥିଲେ। ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପାଇଁ ଆସୁଥିବା ଯୋଜନା ସମ୍ପର୍କରେ ଅବଗତ କରିବାକୁ ଅଧିକାରୀମାନଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ଆୱାରନେସ୍ କ୍ୟାମ୍ପ, ସଚେତନ ଶିବିର। ବିଗତ ପଞ୍ଚାୟତ ସମିତି ବୈଠକରେ ଆମର PRI ମେମ୍ବରମାନେ ଅଭିଯୋଗ ଆଣିଥିଲେ, ଆମ ଆତ୍ମା ଅଧୀନରେ ଯେଉଁ ସବୁ ବିଭାଗ ଅଛି, ହର୍ଟିକଲଚର, ଏଗ୍ରିକଲଚର, ଫିସରୀ, ଭେଟେନାରୀ, ଏମାନଙ୍କ ଉପରେ ସେମାନେ ପ୍ରଶ୍ନ ଉଠାଇଥିଲେ ଯେ ଆମେ କିଛି ଜାଣିପାରୁନୁ ସରକାରୀ ଯୋଜନା। ତେଣୁକରି ସେଇଥିପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ ବିଭାଗୀୟ କର୍ମଚାରୀ ତାଙ୍କର ଯୋଜନା କରିଥିଲେ। ଏଥିରେ ମାନ୍ୟବର ବିଧାୟକ ଥିଲେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ, ଅନ୍ୟ PRI ମେମ୍ବରମାନେ ଥିଲେ, ଚାଷୀ ବି କିଛି ଉପସ୍ଥିତ ଥିଲେ, ସରକାରୀ ଅଫିସରମାନେ କିଛି ଥିଲେ। କିନ୍ତୁ ମୁଁ ଆଜି ଗୋଟେ ଅନୁରୋଧ ରଖିବି ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ପାଇଁ, ସବୁ ବିଭାଗ ପାଇଁ କିଛି ସରକାର ଗୋଟେ ଆୱାରନେସ୍ କ୍ୟାମ୍ପ କରିବା ପାଇଁ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଗୋଟେ ବଜେଟ୍ରେ କିଛି ଅଂଶ, ଗୋଟେ ଆର୍ଥିକ ଅଂଶ କରାଯାଉ। ଏଇଟା ମୋର ଅନୁରୋଧ ହେବ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ସରକାରଙ୍କୁ।
ଇଏ ଆମେ ଗୋଟେ ପଞ୍ଚାୟତ ସମିତି ମିଟିଂରେ ଗୋଟେ ନିର୍ଦ୍ଦେଶ କରିଥିଲେ, ବିଧାୟକ ମଧ୍ୟ ଆଲୋଚନା କରିଥିଲେ, ଆମେ ସମସ୍ତ ମେମ୍ବରମାନେ ଆଲୋଚନା କରିଥିଲୁ। ଯେଉଁ ଏଗ୍ରିକଲଚର ତା ସହିତ ଆଲାଏଡ଼ ଯେଉଁ ଅଛି ବା ଆପଣଙ୍କର ବିଭାଗ ଅଛି, ସେଇ ବିଭାଗ ସହିତ ଗୋଟେ ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସେଥିରେ ଉପସ୍ଥିତ ରହିବେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ତା ସହିତ ଏଗ୍ରିକଲଚରର ବିଭାଗର ସମସ୍ତ କର୍ମକର୍ତ୍ତା, ଲାଇନ୍ ଡିପାର୍ଟମେଣ୍ଟର ତାଙ୍କର ବିଭାଗର ସହିତ କର୍ମକର୍ତ୍ତା ରହିବେ ଏବଂ ତା ସହିତ କୃଷକ ସାଥୀଠୁ ଧରିକିରି ଏଫ୍ଆଇସିର ଚେୟାରମ୍ୟାନ୍, ଏ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ସଚେତନତା ଶିବିର କାର୍ଯ୍ୟକ୍ରମ କରାଯାଉଛି। ପ୍ରକୃତରେ ଲୋକମାନେ, ସରପଞ୍ଚ, PS ମେମ୍ବରମାନେ, ଯିଏ ଲୋକପ୍ରତିନିଧି, ଯିଏ ଗାଁରେ ରହୁଛନ୍ତି, ଯିଏ ପ୍ରକୃତରେ ଲୋକମାନଙ୍କୁ ନେଇକି ସୂଚନା ଦେଇପାରିବେ ଏବଂ କରେଇ ପାରିବେ, ସେଇମାନଙ୍କୁ ସୂଚନା ସେମାନଙ୍କୁ ଆଜି ଜଣାଇ ଦିଆଗଲା ଏବଂ ସେମାନେ ତାଙ୍କର ବିଭିନ୍ନ ସ୍କିମ୍ ଗୁଡ଼ିକ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ଅଛି, ସେମାନେ ଆଜି ଜାଣିବାକୁ ପାଇଲେ ଏବଂ ସେମାନେ ନିଶ୍ଚିତ ଭାବରେ ପହଞ୍ଚାଇବେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।